ରାଜ୍ୟରେ ପୁଣି ଉପରମୁହାଁ ପାରଦ। ଆଜି 11:30 ସୁଦ୍ଧା ପାଞ୍ଚ ସହରର ତାପମାତ୍ରା 35 ଉପରେ। ଭୁବନେଶ୍ୱର ସବୁଠୁ ଉତ୍ତପ୍ତ। ରାଜ୍ୟରେ ପୁଣି ଉପରମୁହାଁ ହୋଇଛି ପାରଦ। କାଳବୈଶାଖୀ ଯୋଗୁଁ ଖରାରୁ କିଛି ଦିନର ତ୍ରାହି ପରେ ଆଜିଠୁ ପୁଣି ଅସହ୍ୟ ତାତି ଅନୁଭୂତ ହେଉଛି। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ସୂଚନା ଅନୁସାରେ ଆଜି 11:30 ସୁଦ୍ଧା ପାଞ୍ଚଟି ସହରର ତାପମାତ୍ରା 35 ଡିଗ୍ରୀ ସେଲସିୟସ୍ ଉପରେ ରହିଛି। ଏହି ସମୟ ସୁଦ୍ଧା ରାଜଧାନୀ ଭୁବନେଶ୍ୱରରେ ଥିଲା ରାଜ୍ୟର ଉତ୍ତପ୍ତ ସହର। ଏଠାରେ ସର୍ବାଧିକ ତାପମାତ୍ରା 37.4 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଚାନ୍ଦବାଲିରେ 37, ଝାରସୁଗୁଡ଼ାରେ 36.6, ବାଲେଶ୍ୱରରେ 35.8, ରାଉରକେଲାରେ 35.4, ପାରାଦୀପରେ 35.1, କେନ୍ଦୁଝରରେ 34.6, ସମ୍ବଲପୁରରେ 34.6, ଗୋପାଳପୁରରେ 34.4, ହୀରାକୁଦରେ 34.3 ଓ ପୁରୀରେ 34.3 ଡିଗ୍ରୀ ସେଲସିୟସ୍ ତାପମାତ୍ରା ରେକର୍ଡ କରାଯାଇଛି। Bureau report, Odisha digital.